ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ମଣ୍ଟୁ ଆପଣମାନକେ ଅଲ୍ ଇନ୍ ୱାନ୍ ଚ୍ୟାନେଲରେ ସ୍ୱାଗତ କରୁଛେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ଗୋଟେ ଛୋଟିଆ କବିତା। ସେ କବିତାର ନାଁ ହେଉଛେ ଗଣା ବଜା। ଗଣା ବଜା ବେଲେ କାଣା ଆଏ ଆପଣମାନେ ଜାଣିଥିବେ। ଜିନ୍ ବଜା ଆମର ବାପ ପୁରଖା ଦିନ ଚଲି ଆସୁଛେ, ଜିନ୍ ବଜା ନେଥିସି ଢୋଲ, ନିଶାନ, ମହରି, ତାସା, ଝୁମକା, ଆର୍ ସେଟା ଥରେ ବାଜିଗଲେ ତାର ସୁକେ ହଲି ଯାଏସି ଆମର ଅଣ୍ଟା। ତ ଏନ୍ତା ଗୋଟେ କବିତା ଲେଖିକରି ଆସିଛନ୍ ଆମର କୋଶଲି ଭାଷାର କବି ମିଷ୍ଟର ହେମନ୍ତ ହରପାଲ। ଚାଲ ତାହାକେ ଥରେ ଆମେ ଶୁଣିନେମା। ବଜା ତ ବଜା ଗଣା ବଜା, ସବୁ ବଜା ଭିତରେ ଲାଗ୍ସି ମଜା। ବଜା ତ ବଜା ଗଣା ବଜା, ସବୁ ବଜା ଭିତରେ ଲାଗ୍ସି ମଜା। ଇ ବଜାତି ଥିସି ନିଶାନ, ମହରି, ତାସା, ଝୁମକା ଆର୍ ଢୋଲ। ଇତାର ଆବାଜ ଶୁନଲେ ନାଚବାର୍ ଲାଗି ମନ ହେସି କଲବଲ। ଇ ବଜା ମନୁଷର ଜନମ ଠାନୁନ୍ ମରନ୍ ତକ୍ ସବୁ କାମେ କାମ ଆଏସି। ସେଥିର୍ ଲାଗି ଲୋକେ କହେସନ୍, ବଜା ତ ବଜା ଗଣା ବଜା, ସବୁ ବଜା ଭିତରେ ସିଏ ତ ରଜା। ବଜା ତ ବଜା ଗଣା ବଜା, ସବୁ ବଜା ଭିତରେ ସିଏ ତ ରଜା, ସବୁ ବଜା ଭିତରେ ଲାଗ୍ସି ମଜା। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିଲେ ଯେ ଗଣା ବଜା ହେଉଛେ ଗୋଟେ ପୁରୁଣା ବଜା, ଯେନ୍ ବଜା ବହୁତ ଦିନ ଚଲି ଆସୁଅଛେ ଆର୍ ଏବେ ଲୋକମାନେ ତାହାକେ ପସନ୍ଦ ନାଇଁ କରବାର୍ ନାଇଁ। ମାତର ଇ ବଜା ବହୁତ କାମରେ ଆଏସି। ମନୁଷ୍ୟର ଜନମ ଠାରୁ ମରଣ ତକ୍ ସବୁ କାମରେ, ମରା ହଜା ଯତ୍ରା ସବୁ କାମରେ ଆଏସି। ତ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗଲା ତାହେଲେ ଲାଇକ୍ କରିଦିଅନ୍, ସେୟାର କରିଦିଅନ୍ ଆରୁ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଅଲ୍ ଇନ୍ ୱାନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍।